ଢେଙ୍କାନାଳ ଜିଲ୍ଲା ଅମଲାମାନଙ୍କ ସାମୂହିକ ଛୁଟିରେ ସରକାରୀ କାର୍ଯ୍ୟାଳୟ ଖାଁ ଖାଁ। ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଅମଲା ମଞ୍ଚ ପକ୍ଷରୁ ବସିଛି ଧାରଣା। ଏହି ଧାରଣାଟି ଅନିର୍ଦ୍ଦିଷ୍ଟ ସମୟ ପାଇଁ ହୋଇପାରେ ବୋଲି ଅମଲା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଅମଲାମାନେ ଛୁଟିରେ ଚାଲିଯିବା ପରେ ଢେଙ୍କାନାଳର ସମସ୍ତ ସରକାରୀ ଅଫିସ ନିର୍ଦ୍ଧାରିତ ସମୟରେ ଖୋଲାଯାଇଥିଲା। କିନ୍ତୁ ଆଗ ପରି ଗହଳ ଚହଳ ନଥିଲା, ଫାଙ୍କା ପଡ଼ିଥିଲା ଚୌକି। ପରିବେଶ ଥିଲା ଖାଁ ଖାଁ। ଅଫିସ ପ୍ରକୋଷ୍ଠରେ ରାଜୁତି କଲା ନୀରବତା। ଦାବି ପୂରଣରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଅମଲାମାନେ ସାମୂହିକ ଛୁଟିରେ ଚାଲିଯିବା ପରେ ଢେଙ୍କାନାଳର ସମସ୍ତ ସରକାରୀ ଅଫିସରେ ଗୁରୁବାର ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଅମଲାଙ୍କ ଏଭଳି ନିଷ୍ପତ୍ତିରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ସୃଷ୍ଟି ହୋଇଛି ଗୁରୁତର ଅଚଳାବସ୍ଥା। ସ୍ନାତକ ଯୋଗ୍ୟତାଧାରୀ ଅମଲାମାନଙ୍କୁ ମ୍ୟାଟ୍ରିକ ଅନୁଯାୟୀ ବେତନ ଦିଆଯାଇଛି। ଏହାର ପ୍ରତିବାଦରେ ଜୁନ୍ 1ରୁ ସାରା ରାଜ୍ୟର ଅମଲାମାନେ ସାମୂହିକ ଛୁଟିରେ ଚାଲିଯାଇଛନ୍ତି। ରାଜ୍ୟ ସରକାରଙ୍କୁ 30 ଦିନ ସମୟ ଦିଆଯିବା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମିଳିତ ଅମଲା ମଞ୍ଚ ଆହ୍ୱାନରେ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ବିଭାଗର ଅମଲା। ଫଳରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଯାଇଛି। ଦୂର ଦୂରାନ୍ତରରୁ ଆସୁଥିବା ଲୋକେ ନିରାଶରେ ଫେରିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ ବିଭୂତି ଭୂଷଣ ପଟ୍ଟନାୟକ, ଆବାହକ ଅରୁଣ କୁମାର ବଳିୟାର ସିଂଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ସମସ୍ତ ଅମଲାମାନେ ପୂର୍ବାହ୍ନ 8ଟାରୁ 12ଟା ଯାଏଁ ଧାରଣା ଦେଇଥିଲେ। ଶୁକ୍ରବାରଠାରୁ ଢେଙ୍କାନାଳ, କାମାକ୍ଷାନଗର, ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ 8ଟି ବ୍ଲକ ଅଫିସ ସମ୍ମୁଖରେ ଅନୁରୂପ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ସମ୍ପାଦକ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଗଣେଶ୍ୱର ପୃଷ୍ଟି, ରାଜୀବ ଲୋଚନ ସାହୁ ପ୍ରମୁଖ ନିବେଦନ କରିଛନ୍ତି।
ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ ମାସ୍ ଲିଭ୍ର। ଆମେ ଏଠାରେ ଢେଙ୍କାନାଳ ହେଡ଼କ୍ୱାର୍ଟରର ସମସ୍ତ ଏମ୍ପ୍ଲୟି ବା ଯେତେ ସରକାରୀ କର୍ମଚାରୀ ଅଛୁ ଜିଲ୍ଲା ସାରା ସମସ୍ତେ ଏଠାରେ ବସିଛୁ। ହେଡ଼କ୍ୱାର୍ଟରର ସବୁ ଡିପାର୍ଟମେଣ୍ଟର ଇରିଗେସନଠୁ ଆରମ୍ଭ କରି ସେଟଲମେଣ୍ଟ, ଇରିଗେସନ୍, ଏଗ୍ରିକଲଚର, ଭେଟନାରୀ, ଇଏ ସବ୍ ରେଜିଷ୍ଟର, ଟ୍ରେଜେରୀ, ରେଭିନ୍ୟୁ ସମସ୍ତେ ମିଶି, ହେଲ୍ଥ ସମସ୍ତେ ମିଶି ଆଜି ଏଠି ଏକାଠି ଧାରଣାରେ ବସିଅଛୁ। ସେତିକି।
କେତେ ଦିନ ଚାଲିବ ଏ ଧାରଣା?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
Bureau report, V News Odia.